ଆଜ୍ଞା, ମୋ ସ୍ତ୍ରୀ ମରିଯାଇଛି, ତାର ଚିକିତ୍ସାରେ ସବୁ ଟଙ୍କା ସରିଯାଇଛି, ଆଉ ଏବେ ତାର ମୃତଦେହକୁ ମୋ ଘରକୁ ନେବା ପାଇଁ ମୋ ପାଖରେ ଟଙ୍କା ନାହିଁ। ଏଇ ସେଇ ପାଖରେ ମୋ ସ୍ତ୍ରୀ ଶୋଇଛି, ଦେଖିନିଅନ୍ତୁ ମୋ ସ୍ତ୍ରୀ କେମିତି ମରି ଶୋଇଛି। ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ଆପଣଙ୍କର ଧର୍ମ ହେବ। ମେଡିକାଲ ବାରଣ୍ଡାରେ ଗାମୁଛା ପକାଇ ଛଳ ଛଳ ଆଖିରେ ନେହୁରା ହୋଇ ଟଙ୍କା ମାଗୁଛି। ଟଙ୍କା ଏଇଥିପାଇଁ ମାଗୁଛି କାରଣ ତା ପାଖରେ ଶୋଇଥିବା ତାର ସ୍ତ୍ରୀର ମୃତଦେହକୁ ଘରକୁ ନେବା ପାଇଁ। ଆଉ ଏ ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ସମସ୍ତଙ୍କୁ ବ୍ୟଥିତ କରିଛି, ସମସ୍ତଙ୍କୁ କଷ୍ଟ ଦେଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ ଅନୁଗୁଳ ଜିଲ୍ଲାରୁ ଆସିଛି। ଅନୁଗୁଳ ଜିଲ୍ଲାର ଜଣେ କର୍କଟ ପୀଡ଼ିତା ମହିଳାଙ୍କର ମୃତ୍ୟୁ ପରେ ତାଙ୍କ ମୃତଦେହକୁ ଘରକୁ ନେବା ପାଇଁ ଗାଡ଼ିର ଭଡ଼ା ଟଙ୍କା ନଥିବାରୁ ସ୍ୱାମୀଟି ଦୀର୍ଘ 8 ଘଣ୍ଟା ଧରି ଏମିତି ଭିକ ମାଗିଛି। ଡାକ୍ତରଖାନା ବାରଣ୍ଡାରେ ନାଲି ଧଳାର ଗାମୁଛାଟିକୁ ପକାଇ ଦେଇ ନିଜ ସ୍ତ୍ରୀର ମୃତଦେହକୁ ଘରକୁ ନେବା ପାଇଁ କାକୁତି ମିନତି ହେଉଛି। ଖବର ଭିତରକୁ ଯିବା ପୂର୍ବରୁ ଦେଖିନିଅନ୍ତୁ ଏ ଭିଡ଼ିଓଟିକୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଘଣ୍ଟେ କି 2 ଘଣ୍ଟା ନୁହଁ, 8 ଘଣ୍ଟା ଧରି ଗୋଟେ ସ୍ୱାମୀ ଭିକ ମାଗୁଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ରାତିରେ ତାଙ୍କ ପରିବାର ଲୋକେ ପହଞ୍ଚି ମୃତଦେହ ନେଇଯାଇଛନ୍ତି। ତେବେ ଏ ଦୃଶ୍ୟ ଶବ ସ୍ଥାନାନ୍ତର ପାଇଁ ଥିବା ଯେଉଁ ଗାଡ଼ି ଜିଲ୍ଲା ମଧ୍ୟରେ ସୀମିତ ଥିବାରୁ ପରୋକ୍ଷରେ ଏ ଘଟଣା ସେ ବ୍ୟବସ୍ଥାକୁ ଉପହାସ କରୁଛି। ଆଉ ଏ ଦୃଶ୍ୟ ଲୋକମାନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଦେଖେଇ ଦେଇଛି ଯେ ସରକାରୀ ଯୋଜନା କାହା ପାଇଁ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୁକତୁଙ୍ଗା ଗାଁର ପାଣ୍ଡବ ମୁଖାଙ୍କ ପତ୍ନୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ। କିଛିଦିନ ତଳେ ସ୍ୱାମୀ ପାଣ୍ଡବ ଚିକିତ୍ସା ପାଇଁ ତାଙ୍କୁ ଭୀମସାର ଆଣିଥିଲେ ଆଉ କ୍ୟାନ୍ସର ବିଭାଗରେ ଚିକିତ୍ସା କରିଥିଲେ। ଆଉ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ନିଜ ଗାଁକୁ ଶବ ନେବା ପାଇଁ ଅର୍ଥ ସାଜିଥିଲା ବାଧକ। ଆଉ ଏହାପରେ ନିରୁପାୟ ହୋଇ ପାଣ୍ଡବ ଡାକ୍ତରଖାନା ବାରଣ୍ଡାରେ ବସି ସାହାଯ୍ୟ ପାଇଁ ଭିକ୍ଷାବୃତ୍ତି କରୁଥିଲେ। ଦୀର୍ଘ 8 ଘଣ୍ଟା ଧରି ଗାମୁଛା ପକାଇ ଲୋକଙ୍କୁ ସାହାଯ୍ୟ ପାଇଁ କାକୁତି ମିନତି କରୁଥିଲେ। ତାଙ୍କ କୋହଭରା ନିବେଦନ ଦେଖି ବହୁ ଲୋକ ଆସି ଗାମୁଛା ଉପରେ ଶକ୍ତିମତେ ସହାୟତା ରାଶି ଦେଇଥିଲେ ସତ, କିନ୍ତୁ ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ତେବେ ଏ ଘଟଣା ସମ୍ପର୍କରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଳର ମୁଖ୍ୟ ରାମଦାସ ପଣ୍ଡାଙ୍କ ସୂଚନା ପାଇ ଶବ ପଠାଇବା ପାଇଁ ନିଜ ଉଦ୍ୟମରେ ଏକ ଗାଡ଼ି ମଧ୍ୟ ପଠାଇଥିଲେ। ହେଲେ ସେତେବେଳକୁ ପାଣ୍ଡବଙ୍କ ସମ୍ପର୍କୀୟମାନେ ମେଡିକାଲରେ ପହଞ୍ଚି ମୃତଦେହକୁ ନେଇଯାଇଥିବା ସୂଚନା ମିଳିଛି। ତେବେ ଯାହା ବି ହେଉନା କାହିଁକି, ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏ ଦୃଶ୍ୟ ଦେଖାଇ ଦେଉଛି ସରକାରୀ ଯୋଜନାର ହିତାଧିକାରୀ କେଉଁମାନେ, କେଉଁମାନେ ଲାଭବାନ ହେଉଛନ୍ତି। ଯେଉଁମାନଙ୍କ ପାଇଁ ଯୋଜନା, ସେମାନେ କ'ଣ ପ୍ରକୃତରେ ସାହାଯ୍ୟ ପାଉଛନ୍ତି? ସେମାନେ କ'ଣ ଯୋଜନାର ଲାଭ ପାଇପାରୁଛନ୍ତି? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।